ମହଙ୍ଗା ପଡ଼ିଲା ଫେସବୁକରେ ପ୍ରେମ କରିବା। ପ୍ରେମ ଏତେ ବଢ଼ିଗଲା ଯେ ଜଣେ ବ୍ୟବସାୟୀ ସର୍ବସ୍ୱାନ୍ତ ହୋଇଛନ୍ତି। ଫେସବୁକରେ ବନ୍ଧୁତା ସ୍ଥାପନ ପରେ ଜଣେ ବ୍ୟକ୍ତି 15 ଲକ୍ଷ ଟଙ୍କା ଠକାମିର ଶିକାର ହୋଇଛନ୍ତି। ଏହି ଠକେଇ ଗ୍ୟାଙ୍ଗରେ ସାମିଲ ହୋଇଥିବା ସ୍ୱାମୀ, ସ୍ତ୍ରୀ, ଭାଇ ଓ ଭଉଣୀ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଝରଣା ବାଦୀ ନାମକ ଜଣେ ମହିଳା ଫେସବୁକ ଆକାଉଣ୍ଟରେ ପ୍ରୋଫାଇଲ ଖୋଲିଥିଲେ। ସେଥିରେ ସେ ସୁନା ବ୍ୟବସାୟୀ, ଟ୍ରକ୍ ମାଲିକ ତଥା ଅଟୋ ମୋବାଇଲ ମାଲିକ ବୋଲି ଲେଖିଥିଲେ। ଏହାପରେ ବୀରମିତ୍ରପୁର ସୁମିତ ମିଶ୍ର ନାମକ ଜଣେ ବ୍ୟକ୍ତି ତାଙ୍କ ସହ ବନ୍ଧୁତା କରିଥିଲେ। ବନ୍ଧୁତାରୁ ପ୍ରେମ ଧୀରେ ଧୀରେ ଆଗେଇଥିଲା। ସୁମିତଙ୍କ ସରଳତାର ସୁଯୋଗ ନେଇ ଝରଣା ତାଙ୍କ ଜାଲରେ ତାଙ୍କୁ ପକାଇ ଦେଇଥିଲେ। ଏଥିରେ ତାଙ୍କ ସ୍ୱାମୀ, ଭାଇ, ଭଉଣୀ ବି ସାମିଲ ହୋଇଥିଲେ। ଏକ ହୋଟେଲକୁ ଡାକି ବିଭିନ୍ନ ପ୍ରକାର ବ୍ୟବସାୟ ବାବଦରେ କହିଥିଲେ। ଏପରିକି ନଗଦ 15 ଲକ୍ଷ ଟଙ୍କା ଦେବାକୁ କହିଥିଲେ। ସୁମିତ ଟଙ୍କା ଦେବା ପରେ ଏମାନେ ଫେରାର ହୋଇଯାଇଥିଲେ। ସୁମିତ ଠକାମିର ଶିକାର ହେବା ପରେ ପୋଲିସକୁ ଏ ବାବଦରେ ଜଣାଇଥିଲେ। ପରେ ପୋଲିସ ତଦନ୍ତ କରି ଏହି ଚାରି ଜଣ ଠକଙ୍କୁ ଗିରଫ କରିଛି। ଗିରଫ କରିବା ପରେ ଝରଣାଙ୍କ ଠାରୁ 15ରୁ ଅଧିକ ନକଲି ଆଧାର କାର୍ଡ, ପ୍ୟାନ କାର୍ଡ, ବ୍ୟାଙ୍କ ପାସବୁକ୍, ନକଲି ସୁନା ମୁଦି, ହାର ଆଦି ଜବତ କରିଛି। ଏହା ସହିତ ପୋଲିସ ନଗଦ 8,50,000 ଟଙ୍କା ଜବତ କରିଛି। ଝରଣା ନିଜକୁ ବ୍ୟବସାୟୀ କହୁଥିବା ବେଳେ ତାଙ୍କ ସ୍ୱାମୀ ନିଜକୁ ବିହାର ପୋଲିସ ଅଫିସର ବୋଲି କହୁଥିଲେ। ତେବେ ଖୁବ୍ ଶୀଘ୍ର ଏମାନଙ୍କର ଚେର କେଉଁ ଯାଏଁ ଲମ୍ବିଛି ତାହା ପୋଲିସ ବାହାର କରିବ ବୋଲି ସୂଚନା ମିଳିଛି।
ଆଜ୍ଞା, ସେ ଏକା ଆସିଥିଲେ ଆଉ ଆମେ ତିନି ଜଣ ଥିଲୁ। ଆଉ ଗାଡ଼ି ନେବାର୍ ଲାଗି ସେ ଆସିଥିଲେ ପଇସା ନେଇକରି। ଫେସବୁକ୍ରେ ଚିହ୍ନା ପରିଚୟ ହେଇଥିଲୁ ଆଉ ଗାଡ଼ି ନେବାର୍ ଲାଗି ସେ ଆସିଥିଲେ, ତାଙ୍କନୁ ପଇସା ନେଇଥିଲୁ ନିଜେ ଭାବିକରି।
ଆଉ କୋଉଠି କରିଥିଲେ ନା ପ୍ରଥମେ?
ନାଇଁ, ଝାରସୁଗୁଡ଼ାରେ ଗୋଟେ କେସ୍ ହେଇଥିଲା, ସେ ତାଙ୍କର ପଇସା ସବୁ ରିଟର୍ଣ୍ଣ କରିଦେଇଥିଲୁ। ଏଇନ ବି ଯେନ୍ କେସ୍ ହେଇଛି ଆଜ୍ଞା, 10 ଲକ୍ଷ ଥିଲା, 8.5 ଲକ୍ଷ ଟଙ୍କା ରିଟର୍ଣ୍ଣ କରିଦେଇଛୁ।
ଝାରସୁଗୁଡ଼ାରେ କେତେ ଟଙ୍କାର?
14 ଲକ୍ଷ ଥିଲା, ସବୁ ରିଟର୍ଣ୍ଣ କରିଦେଇଥିଲୁ।
କେବେ ହେଇଥିଲା ଝାରସୁଗୁଡ଼ା?
2021 ବୋଧେ ଆଜ୍ଞା। ତିନି ଜଣ, ମୁଇଁ, ମୋର୍ ଭଉଣୀ ଆଉ ମୋ ଭାଇ। ଆଜ୍ଞା, ମୋ ଭାଇ ଅଛନ୍ତି ଆଉ ମୋ ଭଉଣୀ ଆଉ ମୁଇଁ ସାଙ୍ଗେ ରହିସୁଁ।
ଗୋଟେ ଫେସବୁକ୍ ଠକେଇ ବର୍ତ୍ତମାନ ସମସ୍ତେ ତ ଜାଣନ୍ତି। ଗୋଟେ ଫେସବୁକ୍ ଠକେଇର ଗୋଟେ ରୋଚକ ତଥ୍ୟ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ବୀରମିତ୍ରପୁର ଏରିଆର ସୁମିତ ମିଶ୍ର, ସିଏ ଯିଏକି ଜଣେ ପେଟି କଣ୍ଟ୍ରାକ୍ଟର ଏବଂ ଅଟୋମୋବାଇଲ୍ ବିଜନେସ୍ ମଧ୍ୟ କରନ୍ତି। ସିଏ ଏଠାରେ ରହୁଥିବା ଯେଉଁମାନେ ଧରାଯାଇଛନ୍ତି, ପଛରେ ଠିଆ ହେଇଛନ୍ତି, ସିଏ ହେଉଛନ୍ତି ସ୍ୱାମୀ, ସ୍ତ୍ରୀ ଏବଂ ସ୍ତ୍ରୀର ଭାଇ ଏବଂ ଭଉଣୀ। ଏଠି ଆସି ସେମାନେ ଜେଡିଆର୍ ହୋଟେଲରେ ଗୋଟେ ରୁମ୍ ବୁକ୍ କରି ରହୁଥିଲେ। ସେଠି ଫେସବୁକ୍ରେ ସେମାନେ ଫ୍ରେଣ୍ଡସିପ୍ ଡେଭଲପ୍ କରି ଲୋକମାନଙ୍କୁ ଇନଭାଇଟ୍ କରୁଥିଲେ ଯେ ଭଲ ବିଜନେସ୍ ଆମେ ଆପଣଙ୍କୁ ଦେବୁ, ମାନେ କି ବିଜନେସ୍, ଅଟୋମୋବାଇଲ୍ ଆଉ ଲ୍ୟାଣ୍ଡ ବିଜନେସ୍ କରେଇବେ ବୋଲି ସେମାନଙ୍କୁ ଇନଭାଇଟ୍ କରୁଥିଲେ। ସେ ମଧ୍ୟରୁ ଜଣେ ମାତ୍ର ଏଠି ଯିଏକି ସୁମିତ ମିଶ୍ର ରିପୋର୍ଟ କରିଛନ୍ତି, ସିଏ ତାଙ୍କର କବ୍ଜାରେ ପଡ଼ିଲେ ଏବଂ ଆସି ତାଙ୍କ ସହିତ ଡିଲ୍ କରିବା ଭିତରେ ତାଙ୍କଠାରୁ ସିଏ 15 ଲକ୍ଷ ଟଙ୍କା ଠକେଇ କରି ନେଲେ।
फेसबुक फ्रेंड मुझे मेरे बने थे, वो फेसबुक से फ्रेंड बने थे वो। Then उसके बाद हम लोग का करीबन मोटा मोटी एक महीना बात हुआ था। Then उसके बाद वो हमसे अपना नंबर दिए थे मुझे, WhatsApp number, call number. Then उसके बाद वो बोले थे मुझे कि मेरा 22 चक्का है, 20 ठो 22 ठो, मेरा राइस मिल है, मेरा गोल्ड का बिजनेस है, ऐसे वैसे मुझे बोले थे। बोले थे कभी भी दिक्कत होगा then आप आइए, झारसुगड़ा में हम लोग रहते हैं, भूषण प्लांट में हमारा गाड़ी उड़ी चलता है, ये सब बोले थे मुझे।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।